ଜଗତର ନାଥ ଜଗତେ ସୁନ୍ଦର, ସଂସାର ଭିତରେ ସାର। ଜଗତର ନାଥ ଜଗତେ ସୁନ୍ଦର, ସଂସାର ଭିତରେ ସାର। ପୁରୁଷ ମଥାର ଚନ୍ଦନ ଟୋପା ସେ, ନାରୀ ମଥାର ସିନ୍ଦୁର, ନାରୀ ମଥାର ସିନ୍ଦୁର। ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁ, ମୋର ଭକ୍ତିପୂତ ନମସ୍କାର। ଆମର ଚ୍ୟାନେଲ, ଆମ ସମସ୍ତଙ୍କର ଚ୍ୟାନେଲ ମାଇ ଟ୍ୟାଲେଣ୍ଟେଡ ସୁପରଷ୍ଟାରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ସତରେ ଦର୍ଶକ ବନ୍ଧୁ, ଭଗବାନ ଆମକୁ ଗଢ଼ିଛନ୍ତି ଆମ ଭିତରେ ଅନେକ ପ୍ରତିଭା ଦେଇ, କିନ୍ତୁ ସେ ପ୍ରତିଭାକୁ କେତେ ଜଣ ଲୋକଲୋଚନକୁ ଆଣିପାରିଥାନ୍ତି ଆଉ କେତେ ଜଣ ବଣର ମାଳତୀ ବଣରେ ଫୁଟି ଝଡ଼ିଯାଏ ବୋଲି ଝଡ଼ି ପଡ଼ନ୍ତି। ଏଇ ପିଲାକୁ ଦେଖନ୍ତୁ। ଏ ପିଲା ହେଉଛି ତେଲେଙ୍ଗାନାର ଗୋଟେ ଗରିବ ପିଲା, ଯାହାକୁ ବାପା ମା ପଢ଼େଇ ପାରିନଥିଲେ। ଚତୁର୍ଥରୁ ତାକୁ ପାଠ ଛାଡ଼ିବାକୁ ବାଧ୍ୟ ହେଇଥିଲେ। ସେ କାମ ଧନ୍ଦାର ରୋଜଗାରରେ ସେ ବାହାରି ପଡ଼ିଥିଲେ ଆଉ ତାକୁ ମିଳିଥିଲା ଗୋଟିଏ କାମ, ସେ ହେଉଛି ଟ୍ରକ୍ର ହେଲ୍ପର। ଦିନେ ଦୂର ଦୂରାନ୍ତକୁ ତା ମାଲିକ ସହିତ ଯିବା ସମୟରେ ଗୋଟିଏ ଜାଗାରେ ଅଟକି ସେମାନେ ଚା ପିଇଥିଲେ। ଆଉ ଚା ପିଇଥିବା ସମୟରେ କ'ଣ ଗୋଟେ ଏମିତି କଥା ବାହାରିଲା, ଯେଉଁ ସମୟରେ ଏ ପିଲା ଜୋରଦାର ହସି ପକେଇଲା। ସେତିକି ବେଳେ ତାର ମାଲିକ ତାକୁ ସୁଟିଂ କରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଇଥିଲା, ଯାହା କ୍ଷଣକ ମାତ୍ରେ ଚାରିଆଡ଼େ ଛାଇ ଯାଇଥିଲା ଏବଂ ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା ଯେ ବର୍ତ୍ତମାନ 27 ମିଲିୟନ ତାଙ୍କର ସବସ୍କ୍ରାଇବର ଅଛି। ସେ ପ୍ରତି ମାସକୁ ଅନେକ ଟଙ୍କା ରୋଜଗାର କରି ତାର ବାପା ମାର ପ୍ରତିପୋଷଣ କରୁଛି। ଆଉ ସେ ଜଣେ ଛାତ୍ର ଭାବରେ ଆଜି ସେ ଦଶମ ଶ୍ରେଣୀର ଛାତ୍ର ହେଇପାରିଛି। ଆପଣମାନେ ସେମିତି ଆଉ ଶୁଣିଥିବେ ରାନୁ ମଣ୍ଡଳ। ରାନୁ ମଣ୍ଡଳ ଗୋଟେ ଫୁଟପାଥରେ, ରେଲୱେ ଷ୍ଟେସନର କଡ଼େ କଡ଼ରେ ଗୀତ ଗାଇ ଗାଇ ଭିକ ମାଗୁଥିଲେ। ଜଣେ ଦରଦୀ ବନ୍ଧୁ, ଜଣେ ପ୍ରେମୀ ବନ୍ଧୁ ସେଇ ଗୀତକୁ ସୁଟିଂ କରି ଭିଡ଼ିଓ ଅପଲୋଡ଼ କରିଥିଲା। ରାନୁ ମଣ୍ଡଳ ସେଇ ଗୀତ ଭାଇରାଲ ହେଲା ପରେ ଦୌଡ଼ି ଆସିଥିଲେ ବମ୍ବେରୁ ହିରୋ ହିରୋଇନ୍, ଦୌଡ଼ି ଆସିଥିଲେ ବମ୍ବେରୁ ପ୍ରଡ୍ୟୁସର, ଡାଇରେକ୍ଟର। ଆଉ ତାଙ୍କୁ ବଲିଉଡର ଜଣେ ସିଙ୍ଗର ଭାବରେ ମଧ୍ୟ ଗୀତ ଗାଇବାକୁ ସୁଯୋଗ ମିଳିଥିଲା। ମୋର କହିବାର ଅର୍ଥ ଦର୍ଶକ ବନ୍ଧୁ, ଏ ଯୁଗଟା ୟୁଟ୍ୟୁବର ଯୁଗ, ଏ ଯୁଗଟା ହେଉଛି ସୋଶାଲ ମିଡ଼ିଆର ଯୁଗ। ଯଦି ଆମେ ସୋଶାଲ ମିଡ଼ିଆରେ ଯେ ପର୍ଯ୍ୟନ୍ତ ଆସିବ ନାହିଁ, ଆମେ ଲୋକଲୋଚନକୁ ଆସିପାରିବା ନାହିଁ। ଚ୍ୟାନେଲର ନାଁ ସେଥିପାଇଁ ରଖାଯାଇଛି ମାଇ ଟ୍ୟାଲେଣ୍ଟେଡ ସୁପରଷ୍ଟାର। ଆଉ ସେ ସୁପରଷ୍ଟାର ହେଉଛନ୍ତି ଆପଣ, କାହିଁକି ଆପଣଙ୍କର ଭିତରେ ରହିଅଛି ବହୁତ ପ୍ରକାର ପ୍ରତିଭା, ବହୁତ ପ୍ରକାର ଟ୍ୟାଲେଣ୍ଟ। ସୁଯୋଗ ନ ପାଇଥିବାରୁ ବହୁତ ଜଣ ନିଜର ପ୍ରତିଭାକୁ ଦେଖାଇ ପାରିନଥାନ୍ତି। ଏଣୁ ଆମର ଚ୍ୟାନେଲ ଯାହାଙ୍କର ନାମ ବାରମ୍ବାର ଆସିବ, ଯିଏ ସବସ୍କ୍ରାଇବ୍ କରିଥିବ କିମ୍ବା ଯିଏ ସେୟାର କରୁଥିବ, ସେମିତି ପ୍ରତିଭାବାନକୁ ଆମେ ପ୍ରଥମେ ଚାନ୍ସ ଦେବା। ଆଉ ଆମର ସମ୍ପୂର୍ଣ୍ଣ କ୍ୟାମେରା ଟିମ୍ ତଥା ଆମର ଯେତେ ବି ଟେକ୍ନିସିଆନ୍ ଟିମ୍ ଅଛି, ସମସ୍ତେ ଯାଇ ସେଠାରୁ ଭିଡ଼ିଓ ସୁଟ୍ କରି ଆଣିବେ ଆଉ ତାକୁ ମିକ୍ସିଂ ଏଡ଼ିଟିଂ କରି ଆମେ ଭିଡ଼ିଓ ଅପଲୋଡ଼ କରିବା ୟୁଟ୍ୟୁବରେ। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଏଟାକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ନିଜ ଅଞ୍ଚଳରେ ଥିବା ପ୍ରତିଭାବାନ ଲୋକଙ୍କର ନାଁ ଲେଖନ୍ତୁ। ଆଉ ଯଦି ଆପଣ ନିଜେ ପ୍ରତିଭାବାନ, ତାହେଲେ ଆପଣ ମଧ୍ୟ ନିଜର ନାଁ ଲେଖିକି ଏଇ କମେଣ୍ଟରେ ଛାଡ଼ନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ମିଶିବା ଆମେ ଆଉ ଗୋଟିଏ ଭିଡ଼ିଓରେ, ସୁନ୍ଦର ମଜାଦାର ଭିଡ଼ିଓରେ। ଧନ୍ୟବାଦ, thank you, ନମସ୍କାର।